So sad. Hi everyone, welcome back to my channel Gangotri Vlogging and Cooking। ଆଉ ସକାଳୁ ସକାଳୁ କରେଣ୍ଟ ତ ନାହିଁ, ବର୍ଷା ତ ଦେଖିପାରୁଥିବେ, ପବନ ହେଉଛି ନା କ'ଣ, କରେଣ୍ଟ ତ ନାହିଁ, ରାତି ପାଖରୁ କରେଣ୍ଟ ନାହିଁ। ତ ମୁଁ ଭାବିଲି ଆସିଯିବ ବୋଧେ, ସେଥିପାଇଁ ଚୁଲି ଧରା ହେଇନଥିଲା, ଲାଇନ୍ ନାହିଁ ଆଉ ଗ୍ୟାସ୍ କେତେ ରାନ୍ଧିବ, ତ ଚୁଲି ହେଲେ ପୋଡ଼ାପୋଡ଼ି ସବୁ ହେବ, ଚଟଣି ଫଟଣି, ସେଥିପାଇଁ ଚୁଲି ହିଁ ଧରିଛି। ଚୁଲି ଧରାଇବା ଗୋଟେ ବେଡ୍ କାରଣ ହେଉଛି ଘର ସାରା ଧୂଆଁ ଭର୍ତ୍ତି। ଗୋଟେ ଇରିଟେଟେଡ଼ ପ୍ରୋବ୍ଲେମ୍ ହେଉଛି ମୁଁ ଧୂଆଁ ସହିପାରେନି। ମାନେ ୟାର ଉଲା ଫୁଲା କିଛି ନାହିଁ ଏମିତି?
ନା, କିଛି ନାହିଁ, ଖାଲି ଏଇଟା ତ ଛାଙ୍କି ସବୁଦିନ।
ନଡ଼ିଆ ଦେଖିପାରୁଥିବେ, ଏସବୁ ପୁରା ଉଦା। ବର୍ଷା ପୁରା ସରିସରିରେ ସକାଳ ପାଖରୁ ଲାଗି ରହିଛି, ପୁରା ଏମିତି ବର୍ଷା ପଡ଼ୁଛି ପୁରା। ମୋ କାଠ ବି ପୁରା ଉଦା ହେଇଯାଇଛି। ସିଝି ଯାଇଛି ଅଲରେଡ଼ି, ଏଇନେ ରାନ୍ଧିଦେଲେ ସରିବ। ତାପରେ ଭାତ ବସେଇଦେବି, ଭାତ କାରଣ ହେଇନି। ମାଜିକି ରଖିଦେଲେ ନୂଆ ଘର ସେତେବେଳେ ଚାଉଳ ଫାଉଳ ରଖିତେ। ଆଉ ସେଇଟା ପଇସା ତ ନାହିଁ। ସାର୍ଙ୍କ ଛୁଆ ପାଇଁ ତ ସୁଜି ଅଲରେଡ଼ି କରିସାରିଲି। ବହୁତ ଟେନସନ୍, ଛୁଆର ଛତୁଆ ସରିଛି, ତ ଏମିତି ପାଗରେ ଛତୁଆ କରିବି ଯେ ଶୁଖିବି କ'ଣଟା, ଖରାରେ ନ ଶୁଖେଇଲେ ତ ବେଶୀ ଦିନ ଯିବନି ନା। ତ ଛତୁଆ ତ କରିନାହିଁ, ଛତୁଆ ନାହିଁ, ତ ଡେଲି ସକାଳେ ତା ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଆଜି ସୁଜି କଲି, କାଲି ସେ ବିସ୍କୁଟ୍ ଖାଇଦେଲା। ତାପରେ ଟାଇମ୍ ହେଲାଣି, ତାକୁ ଉଠେଇଦେବି, ରାନ୍ଧିବି ତରକାରୀଟା, ରାନ୍ଧି ସାରି ଭାତଟା ବସେଇଦେବି, ତାକୁ ଉଠେଇକି ଖୁଏଇବି, କାରଣ ତା ମ୍ୟାମ୍ ପହଞ୍ଚିଯିବେ। ଆମ ଗୁଲୁ ଏବେ ଅଣ୍ଡା ଭାତ ଖାଉଛି। ଅଣ୍ଡା କାଇଁ ଗୁଡୁ? ଦବ ଅଣ୍ଡା ଦବ ନିଅ। କେମିତି ଲାଗୁଛି ଅଣ୍ଡା ବେବି? ୟାମି ଲାଗୁଛି। ଆମ ଗୁଡୁକୁ ଅଣ୍ଡା ୟାମି ଲାଗୁଛି। ବର୍ଷା ପାଗରେ ଲୁଗାପଟା ଶୁଖି ନାହିଁ, ତ ସମସ୍ତେ ଆମେ ନୂଆ ନୂଆ ପିନ୍ଧିଛୁ ଆଜି। ଗୁଡୁ ତାର ଗାଧୁଆ ଅଲରେଡ଼ି ସରିଗଲାଣି। ଆଜି ସବୁ ଗାଧେଇକି ଭାତ ଖାଇସାରିଲାଣି ଆମେ ଆଜି ଶୀଘ୍ର। ମୁଁ ଏବେ ଦିଦିଙ୍କୁ କହୁଛି, ମୁଁ ଉପରଓଳି ତ ପିଠା କରିବ, ଏବେ ତ ସମସ୍ତଙ୍କ ଭାତ ଖିଆ ସରିଲାଣି, ଆଉ 1:30 2ଟାକୁ ପିଠା କରିଦେଲେ ସମସ୍ତଙ୍କ ପିଠା ଖିଆ ବି ହେଇଯିବ। ୟାକୁ ସମସ୍ତେ ଖାଇସାରିଲାଣି ଅଲରେଡ଼ି, ଇଏ ଏବେ ଖାଇଲେ ଶୋଇବ, ଖାଇକି ତାକୁ ଶୋଇଦେବି, ତାପରେ ଦେଖିବା ପିଠା କରିବା। କ'ଣ ଏଇଠି ଦିଅ, ଏଇଠି ଦିଅ। ହଁ, ଫିଙ୍ଗୁଛ କ'ଣ ପାଇଁ?
ଗୁଡୁର ତାର ଅଛି ପପିଆ ସିଝା ଏଟା, ଭାତ, ଅଣ୍ଡା ସିଝା ଦୁଇଟା। ବେସିକାଲି ତାକୁ ମୁଁ ଦେଶୀ ଅଣ୍ଡା ହିଁ ଦିଏ, ସେ ଦେଶୀ ଅଣ୍ଡା ହିଁ ଖାଏ।
I can't see it. Let me turn the radio down.
ଏଇଠି ଦିଅ, ଖାଇବନି ତ ଥାଳିରେ ଦିଅ। ଏକଲା କିଛି ବି ଖାଇବନି ସେ। ତାକୁ ଚଟୁଛୁ କାହିଁକି? କ'ଣ ହେଲା ହାତଟା ଏବେ? ଯା ସେଠି କନା ଆଣିବ, ଯା ଯା।
I can't see it. Let me turn the radio down.
ବଦମାସିରେ ଗୁରୁ, ସାଙ୍ଗେ ସାଙ୍ଗେ ଅଣ୍ଡା ତା କେଶରକୁ ଚକଟି ସାରିଲାଣି। ପୁଛ, ହାତ ପୁଛ, ହାତ ପୁଛ, ଖାଇସାରିଲେ ଧୋଇଦେବି। ସେ ଆଉ ଏଥର କାର୍ଟୁନ୍ ଦେଖୁନି ଜମାରୁ। ସେ ସର୍ଟ ଭିଡ଼ିଓ କାହିଁ, ଛୁଆମାନଙ୍କ ସର୍ଟ ଭିଡ଼ିଓ କାହିଁ ଦେଖୁଛି। ଜମାରୁ କାର୍ଟୁନ୍ ଏକା ଦେଖିବା ପାଇଁ ତ ଇଣ୍ଟରେଷ୍ଟ ନାହିଁ, ଦେଖୁନି, ବିରକ୍ତି ଲାଗୁଛି ତାକୁ। ଗୁଲୁ ଖାଇବ ଏବେ ବର୍ଷା ପାଗରେ ଭାତ ନାହିଁ, ଭାତ ଅଣ୍ଡା ଖାଇଦବ। ଦବ ଟିକେ ତ। ଆମ ଆଡ଼େ କେତେ ବର୍ଷା ଆସୁଛି, ଆପଣଙ୍କ ଆଡ଼େ ବର୍ଷା ହଉଛି କି? ପ୍ରବଳ ବର୍ଷା, ଥଣ୍ଡା ପାଗ, ଥଣ୍ଡା ଥଣ୍ଡା ପାଣିରେ ଗାଧୁଆ ହେଇଛି। What is this, baby? Oh no! ମା, ଆକର ଦେଖୁନ ସେ କଣ ଖାଇଦେଲା। ସେ ହନୁମାନ ଠାକୁର କେମିତି ଆଜି ସୂର୍ଯ୍ୟ ଖାଇ ଦେଇଥିଲା ଯେ ସେ ସକାଳୁ ସେ ହନୁମାନ ଠାକୁର ଭିଡିଓ ଦେଖିବ, ସୂର୍ଯ୍ୟକୁ ସେ କେମିତି ଖାଇଲା। ସେ ସକାଳୁ ଆଜି ସେଇଆ ଦେଖିଛି, ତା ଦେଖିଛି ପାଖରୁ ତାର ସେଇଆ ହିଁ କହୁଛି। What is this, baby? Shark? ମା, ବେବିଟାକୁ ଖାଇଦେଲା। ଦେଖ। ଦେଖିପାରୁଥିବେ ବର୍ଷା, ଆମର ଇଆଡ଼େ ତ ବର୍ଷା ଆରମ୍ଭ ହେଇଯାଇଛି ପୁରା। ଏମିତି ବର୍ଷା ଲାଗି ରହିଛି କାଲି ପାଖରୁ ହିଁ। ମୋତେ ଲାଗୁଛି ପବନ ବି ଏବେ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ବୋଧେ। ପୁରା ଖଳାରେ ଆମର ପୁରା ଦିଦି ଧାନ ଆଣିବା ପାଇଁ, ଆମର ତ ଧାନ ଅଲରେଡ଼ି ସବୁ ଭିଜି ସାରିଲାଣି, ବାନ୍ଧା ହେଇଥିଲା, ତା ପରଦିନ ଆଣିବା ବୋଲିକି। ଆଉ ବର୍ଷା ତ ଷ୍ଟାର୍ଟିଂ ହେଇଗଲା, ପୁରା ଓଦା ହେଇସାରିଲାଣି ସବୁ ଧାନ। ଖଳା ବି ପୁରା ଦିଦି ତା ଗୋବର ଦେଇ ରଖିଥିଲେ, ସେ ଖଳା ବି ପୁରା ପାଣି ପାଣି ଜାମ୍ ହେଇଗଲାଣି। ସାଇଡ଼ରେ ଦେଖିପାରୁଥିବେ, ପୁରା ପାଣି ଜମି ହେଇଗଲାଣି, ବାଲି ବାହାରିଗଲାଣି ପୁରା। ବର୍ଷା ପୁରା ଏମିତି ପୁରା ଥଣ୍ଡା ପବନ ବର୍ଷା। ସବୁ ବର୍ଷ ନଭେମ୍ବରରେ ସାଇକ୍ଲୋନ୍ ହୁଏ, ବଟ୍ ଏଥର ତ ଆଗୁଆ ହେଉଛି, ଏବେରୁ ହିଁ ହେଉଛି। ନା ଆଗୁଆ ସରି କହୁଛି, ଡିସେମ୍ବରରେ କ'ଣ ସାଇକ୍ଲୋନ୍ ହେଲାଣି। ମାନେ ସେ ଥଣ୍ଡା ପୁରା ଥଣ୍ଡା ଥଣ୍ଡାରେ ଆମର ତ କରେଣ୍ଟ ବି ନାହିଁନି କାଲି ପାଖରୁ। ଆଜି ସକାଳେ ତ ଚୁଲିରେ ରାନ୍ଧିଲି, ଆପଣ ଦେଖିଥିବେ। କରେଣ୍ଟ ବି ନାହିଁନି। ଆଉ କୁଣ୍ଡରେ ତ ପାଣି ଆମର ଖତମ। ଆଜି ଗାଧେଇକି ପୁରା ପାଣି ଖତମ ହେଇଗଲା। ଆଉ ଛାତ ଉପରେ ଟାଙ୍କିରେ ପାଣି ତ ମୋଟେ ପୁରା ବି ହେଇନଥିଲା, ମିସ୍ତ୍ରୀ ମାନେ ୟୁଜ୍ କରୁଥିଲେ, ପୁରା ବି ହେଇନଥିଲା। ତ ଟାଙ୍କି ବି ପୁରା ଅଧା ହେଇଯାଇଛି। ପାଣି ପୁଣି ସର୍ଟ, ପାଣି ପୁଣି କେଉଁଠୁ ଆଣିବା ଟେନସନ୍। ବର୍ଷା ତ ପୁରା ଲାଗିଛି। ଆଉ ଛୁଆକୁ ଏବେ ଖାଇସାରିଲେଣି, ତାକୁ ଖୁଏଇ ଦେଇକି ଏବେ ଯିବି ତାକୁ ଶୁଏଇଦେବି। ଆଉ ପୁରା ଏଠି ଆମ କୁଣ୍ଡ ଅଛି, ଏଠି ପୁରା କୁଣ୍ଡରେ ପାଣି ଖତମ ହେଇଗଲାଣି, ସମସ୍ତେ ଗାଧେଇକି ପାଣି ଖତମ ହେଇଗଲାଣି। ଗୁଡୁ, ଏ ଗୁଡୁ, ତୁମ ଭିଡ଼ିଓ ରାସ୍ତା ପସନ୍ଦ କରନି। ଆଉ ଏ ଗୁଡୁ, ନିଦ ଛାଡ଼ିନି? କେତେ ବର୍ଷା ଅଛି। ଆମ ଗୁଡୁ ଡିନି ହେଇଥିଲା ନାଇଁ? ଉଠିନା ମା, କେତେ ଥଣ୍ଡା, କେତେ ବର୍ଷା। ଏ ମା, ଗୁଲୁ ଗୁଲୁ, କ'ଣ ହେଲା? ଆହୁରି ଶୋଇବ? ଆହୁରି ଗୁଡୁ ଆମର ଶୋଇବ? କେତେ ନିଦ ଲୋ ବେଟାକୁ।
ଓରେ, କେତେ ନିଦ ଟୁଙ୍ଗୁ ଟୁଙ୍ଗୁ ଛୁଆକୁ ଆମର ବହୁତ ନିଦ। ଗୁଡୁକୁ ନିଦ ନିଦ। ଶୋଇଯାଉଛି ଟୁଙ୍ଗରି। ଗୁଡୁକୁ ଆମ କାଶ ହେଉଛି, ଶୋଇ ଉଠିଲାଣି। ସେ ଏବେ ଖାଇବ, ବିସ୍କୁଟ ଖାଇବ ଛୁଆ ଆମର। ବହୁତ ନିଦ ତାକୁ, ଉଠଉଛି ଶୋଇପଡ଼ୁଛି ସେ। ହସୁଛି। ହାଇ କରିଦିଅ ନା ବାବା, ହାଇ କରିଦିଅ। ଦେଖୁଛ ତ ନିଦ, ନିଦ ଜମାରୁ ତାର ଛାଡ଼ୁନି। ମେଘୁଆ ପାଗରେ ପ୍ରବଳ ନିଦ, ଖାଲି ଶୋଇବ। ଆଉ ରାତିରେ ଜମାରୁ ଶୋଇବନି, 12ଟା ନହେଲେ ସେ ଶୋଇବନି। ଆଚ୍ଛା ଆଚ୍ଛା ଆଚ୍ଛା, ଖାଇବ ବାପା ପାଣି। ଆମ କରେଣ୍ଟ ଆସିଗଲା, ଦେଖିପାରୁଥିବେ ଲାଇଟ୍ ଜଳିଛି। ସେ ଗଲେ ଟାଙ୍କିରେ ପାଣି ନାହିଁ, ଟାଙ୍କିରେ ପାଣି ପୁରେଇବା ପାଇଁ ଗଲେ। ବୁବୁ ନାହିଁ ଟାଙ୍କିରେ ପୁରା, ବୁବୁ ପୁରେଇତେ ଗଲେ। ରାତିରେ ଆହୁରି ଲାଇନ୍ ପଳେଇଲେ ସେତେବେଳେ ପାଣି କେଉଁଠି ପାଇବା? ପାଣି ନାଇନ୍ ସରିଯାଇଛି ପରା। ସେଇଟା ତ ତୁମ ବେଲାରେ ଅଛି, ସେ ତ ବେଲା ପାଣିକୁ ଦେଖି ଦଉଛି, ଗରମ ପାଣିକୁ। ସେଇଟା ତ ତମର ପାଣି, ସେତିକିଟାରେ କାହାର ହବ? ଭାଗ କରିବା ସମସ୍ତଙ୍କ ଚାମଚେ ଚାମଚେ ନା, ଭାଗ କରିବା କି? ସିଏ ଟୋପି ପିନ୍ଧିବନି, ମତେ ବି ପିନ୍ଧିବା ପାଇଁ ଦବନି। ବାରମ୍ବାର କହୁଛୁ ଟୋପି ଖୋଲିଦିଅ। ଥଣ୍ଡା ଲାଗୁଛି ବାବା ତମକୁ? ଥଣ୍ଡା ଲାଗୁନି କି? ଏଇଟା ନିଅ, ତମ ଟୋପିଟା ନିଅ, ଏଇଟା ତମ ଟୋପିଟା ନିଅ, ତମଟା ପିନ୍ଧିଦିଅ। ଦେଖୁଛନ୍ତି, ସିଏ ପିନ୍ଧିବନି କି କାହାକୁ ପିନ୍ଧିବା ପାଇଁ ଦବନି। ରାଗନି, ରାଗନି, ଆଉ ମୁଁ ଖୋଲିଦେବି, ଆଉ ଟିକେ ହେଲେ ଖୋଲିଦେବି ହେଲା। ଆମେ ସାଙ୍ଗ ସାଙ୍ଗ ନା ବେବି? ତୁମେ କହୁଛ ଆମେ ସାଙ୍ଗ ସାଙ୍ଗ, ଗୁଡୁ ଆମେ ସାଙ୍ଗ ସାଙ୍ଗ, ଆମ ଗୁଡୁ ସାଙ୍ଗ ସାଙ୍ଗ ନାଇଁ? ସେ ରାଗିଗଲାଣି। ରାଗ ଟୁଇଁ ଟୁଇଁ ରାଗ ଶିଖିଛି। ଓହୋ, ଟିକେ ପାଣି ପିଇଦେବା, ଉଷୁମ ପାଣି ନାଇଁ, କାଶ ଭଲ ହେଇଯିବ। ବାପାଲୋ, so sad baby, don't angry baby, don't angry. ଟିକେ ହସିଦେଲି, ହସିଲା ହସିଲା ଗୁଡୁ ଆମ, ହସିଲା ହସିଲା, ଏଇ ହସିଦେଲା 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 ହସିଦେଲା। ଏଇଟା କିଏ? ହସିଲା ହସିଲା, ଆହୁରି ପଳେଇଗଲା ପଳେଇଗଲା। ଗୁଡୁ ଗୁଡୁ ବାବାଲ ବାବାଲ, ହସିଦେଲା ହସିଦେଲା ହସିଦେଲା। Smile please baby, smile face baby, smile face, smile. ଓହ, ବାଜିଗଲା ତ ମୁଣ୍ଡଟା। ମୁଁ ତାକୁ ଟିକେ ଖୁଏଇକି ରାଗ ଶାନ୍ତ କରେ ତାର। ବିସ୍କୁଟ ଖାଇବ, ରୁଟି ଆଜି ଅଛି ବଟ୍ କରିନାହିଁ, ସନ୍ଧ୍ୟାବେଳକୁ ରୁଟି ଦେଇଦେବି। ବିସ୍କୁଟ ଭାବୁଛି ଦେଇଦେବି, ବିସ୍କୁଟ ଖାଇଦେବ ଛୁଆ ନାଇଁ, ସନ୍ଧ୍ୟାବେଳେ ରୁଟି କରିବା। ଦିଦି ତ ପିଠା କରୁଥିଲେ, ମୁଁ ପିଠା ଖାଇଦେଲି, ସେ ଲାଗି ଇଚ୍ଛା ହେଲାନି ରୁଟି କରିବା ପାଇଁ। ସନ୍ଧ୍ୟାବେଳକୁ କରିବା ରୁଟି। ହାଟ୍। ନେ ଗୁଡୁ ଆମ ବିସ୍କୁଟ ଖାଉଛି। ଦେଖିପାରୁଥିବେ ମୋ ଝରକାରୁ ବାହାରର ଦୃଶ୍ୟଟା ପୁରା କଳା ମେଘ ପୁରା ଏଇନା ତ ଢାଙ୍କି ଦେଲାଣି, ପୁରା ଅନ୍ଧାର ଦେଖାଯାଉଛି।
任何手机、肥皂、钥匙都不怕掉下去，以后上厕所再也不会受气味的煎熬了。
老王，你家肥皂掉坑里去了。
ଝରକା ଆକ୍ଚୁଆଲି ବନ୍ଦ ଥିଲା ତ ମୁଁ ଏବେ ଖୋଲିଦେଲି। ମୁଁ କହୁଛି ରୁମ୍ଟା ଗ୍ୟାସ୍ ହେଇଯିବ, ଟିକେ ଏୟାର ପଶୁ, ସେଥିପାଇଁ ଖୋଲି ଦେଇଛି। ଇଏ ଅଲରେଡ଼ି ଖାଇସାରିଲାଣି, ଖାଇସାରି ତାର ବସିଯାଇଛି, କାର୍ଟୁନ୍ ଦେଖୁଛି।
ନା, ଦେଖିବାନି।
ଛୁଆ ତ ସେଠି ବାପାଙ୍କ ପାଖରେ ଦେଖତେ ଲାଗିଯାଇଛି ଫୋନ୍। ବାଙ୍ଗରା କେଠି ଯାଇଛି କହିଲେ?
ମଦ ଖାଇତେ।
କେଠି?
ସେଇଠି ପାଟି କରିଦେଲେ କିଛି।
ନହେଲେ ତୁମର ଗାଡ଼ିକୁ ବି କୁଟି କୁଟା ରଖିଦେଇଥିବୁ ସବୁ କରି, ତାକୁ ଦେଇଛୁ ଗାଡ଼ି ତ ନିଜେ ସମ୍ଭାଳି ହେଇଥିବ। ବାଙ୍ଗରା ମୁସ୍କିଲ। ବାହା ହଉଥିଲା ଯେ କି ହେଲା?
କାହାକୁ?
ନଦୀକୁ।
ସେ କାହାକୁ ବାହା ହବ ଫାଇନାଲ କରିପାରିନି ବାହା।
କହୁଥିଲେ ଦି ଜଣ ଯାକ କଥା ହଉଥିଲେ ନା, ସେଥିଲାଗି କହୁଛି।
ସେ ସବୁକୁ ବାହା ହବ, ଗୁହାଳ ଗୋଟେ ସଫା କରିଦବ।
ଇଏ କିରା କରିଦେବେ। ସାଇକ୍ଲୋନ୍ ସରିଲା।
କିସ?
ସାଇକ୍ଲୋନ୍ ସରିଲା ନା?
ସାଇକ୍ଲୋନ୍?
ହୁଁ।
କ୍ଲୋମ୍ ନା କ୍ଲୋନ୍?
କ୍ଲୋନ୍।
ଆଉ କ୍ଲୋମ୍ କହୁଛୁ।
ନ୍ୟୁଜ୍ ଦେଖିନ? ସେତେବେଳେ ତ ମୁଁ ଦେଖୁଥିଲି କମି କମି ଯାଉଛି ବୋଲି। କାଲିକି ମୋ ଖରା କରୁ, ମୋ ଲୁଗା ଆଗେ ଯେମିତି ଶୁଖୁ, ଆଉ ଯାହା ହଉଛୁ ନା ନାଇଁ। ଭଗବାନ, ମୋ ଲୁଗା ଆଗେ ଯେ ସବୁ ପଚିଯିବ। କାଲିକାର ଲୁଗା ଶୁଖି ନାହିଁ, ପୁଣି ଆଜି ଏତେ ଲୁଗା। ଲୁଗା ନ କାଚିଲେ ତ ତୁମମାନଙ୍କର ହବନି। ଆଗରୁ ଫ୍ୟାନ୍ ଫୁନ୍ ହେଲେ ଚାଲୁଥିଲା, ଶୁଖୁଥିଲା। ଆଜି ରୁମ୍ ହିଟରଟା ନହେଲେ ଲଗା। ସେଟା ଚେକିଂ ବି ଟିକେ ଦିନେ ଦେଖ। ଏଇ ବର୍ଷାଟା ଛାଡ଼ୁ ନା, ଶନିପାତ ଆସିଯିବ ଶୀତର। କହୁଛି ସେଟା ଟେଷ୍ଟ କରି ଟିକେ ଦେଖ, ଭଲ ନା ଖରାପ ଅଛି।
କରାହେଇଥିଲା ପରା ଗଲା ବର୍ଷ।
ଗଲା ବର୍ଷ କଥା କୁହନି, ଏ ବର୍ଷକା କଥା କୁହ। ଆମର ଘର କାମ କେବେ ଷ୍ଟାର୍ଟ ହେଇଥିଲା? ଆର ବର୍ଷ 2020 ଡିସେମ୍ବର 31 ଗୁରୁବାର। ଡିସେମ୍ବର 31 ପହଞ୍ଚିଲାଣି, ଘର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ବର୍ଷ ହେଲାଣି। ବର୍ଷ ଲାଷ୍ଟରେ ଆରମ୍ଭ ହେଇଥିଲା। हम पागल नहीं भैया, हमारा दिमाग खराब है। ମୁଁ ତମକୁ ଗୋଟେ ଭିଡ଼ିଓ ଦେଖାଉଛି, ଚିହ୍ନିବ କିଏ କା ନା? କାଲି ଦେଖିଥିଲି ବୋଧେ। ଲିପି ଚୁରକୁ ମାମୁର ବୋହୂ। ଆଉ ଗୋଟେ ଝିଅଟା କିଏଟା? ସେଇ ଝିଅଟାକୁ ଦେଖିଛ?
ଲିପି ବି କାଇଁ ଲିପି ଅବସ୍ଥା ନାହିଁ।
ନା ତ। ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଆଜି ଏତିକିରେ ଏଣ୍ଡ କରୁଛି।